ଏବେ ଆସିବା ଟିକେ ଖେଳ ଖବରକୁ। ସିଧାସଳଖ କ୍ୱାର୍ଟର ଫାଇନାଲ ଖେଳିବାର ଯେଉଁ ଆଶା ଥିଲା ଭାରତର, ତାହା ବର୍ତ୍ତମାନ ଟିକେ ନିରାଶାରେ ପରିଣତ ହୋଇଯାଇଛି, କାହିଁକିନା କ୍ୱାର୍ଟର ଫାଇନାଲ ସିଧା ଖେଳିବା ଜାଗାରେ ବର୍ତ୍ତମାନ ଭାରତକୁ କ୍ରସ୍ ଓଭର ମ୍ୟାଚ୍ ଖେଳିବାକୁ ପଡ଼ିବ, ଯେଉଁଭଳି ଭାବରେ ଗତକାଲିର ପ୍ରଦର୍ଶନ ସାମ୍ନାକୁ ଆସିଲା। ଦୀପକ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଗତକାଲି ଆପଣ ଗ୍ରାଉଣ୍ଡରେ ଥିଲେ, ଅଡିଏନ୍ସଙ୍କର ସମର୍ଥନ ଥିଲା, ଭାରତ ଜିତିଲା ସତ, କିନ୍ତୁ ଭାରତଠୁ ଯାହା ଆଶା କରାଯାଉଥିଲା ଅଡିଏନ୍ସଙ୍କ ଠାରୁ, ଦର୍ଶକମାନେ ଯାହା ଆଶା କରୁଥିଲେ କିମ୍ବା ଆମେମାନେ ଯାହା ଆଶା କରୁଥିଲେ, ସେଇ ହିସାବରେ ଆଖିଦୃଶିଆ ଫଳ ଆମ ନଜରକୁ ଆସିଲାନି।
ନିହାତି ଭାବରେ ଆମେ ଯଦି କହିବା, ଗତକାଲିର ମ୍ୟାଚ୍ ଉପରେ ଆଲୋଚନା କରିବା, ତେବେ ଗ୍ରୁପ୍ ଡିର ପ୍ରଥମ ମ୍ୟାଚ୍ ଥିଲା ସନ୍ଧ୍ୟା 5ଟା ସମୟରେ ଇଂଲଣ୍ଡ ଏବଂ ସ୍ପେନ୍ ମଧ୍ୟରେ। ତେଣୁ ଯେତେବେଳେ ଇଂଲଣ୍ଡ ସ୍ପେନ୍କୁ ପରାଜିତ କରିଥିଲା, ତେଣୁ ଇଣ୍ଡିଆ ପାଇଁ ବେଶ ଚ୍ୟାଲେଞ୍ଜ ହୋଇଥିଲା ଯେ ୱେଲ୍ସକୁ ସେ କିଭଳି ଭାବରେ ବଡ଼ ସ୍କୋରରେ ପରାଜୟ କରିବ। କାହିଁକି ନା ଯାହା ଆକଳନ କରାଯାଉଥିଲା, ଯଦି ଟିମ୍ ଇଣ୍ଡିଆ ୱେଲ୍ସକୁ 10-0 ଗୋଲରେ ପରାଜିତ କରେ, କୋଉଠି ନା କୋଉଠି ସିଧାସଳଖ କ୍ୱାର୍ଟର ଫାଇନାଲ ଖେଳିବ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାହା ଦେଖିବାକୁ ମିଳିଲା ନାହିଁ। ଏବଂ ପୁରା ଆମେ ଯଦି ଗୋଟେ ଘଣ୍ଟାର ମ୍ୟାଚ୍ କଥା କହିବା, ପ୍ରଥମ କ୍ୱାର୍ଟରରୁ ଜଣାପଡୁଥିଲା ଯେ ଟିମ୍ ଇଣ୍ଡିଆ ଚାପର ଖେଳୁଛି, କାହିଁକିନା ପ୍ରଥମ କ୍ୱାର୍ଟରରେ ହିଁ ଟିମ୍ ଇଣ୍ଡିଆ ଗୋଟେ ବି ଗୋଲ ଦେଇପାରିଲାନି। ଏବଂ ପୁରା ମ୍ୟାଚ୍ ଆପଣ ଦେଖିବେ, ଟିମ୍ ଇଣ୍ଡିଆକୁ 7ଟି ପେନାଲ୍ଟି କର୍ଣ୍ଣର ମିଳିଛି, ସେଥିମଧ୍ୟରୁ ମାତ୍ର 2ଟି ପେନାଲ୍ଟି କର୍ଣ୍ଣରକୁ ଗୋଲରେ ପରିଣତ କରିଥିଲା ଟିମ୍ ଇଣ୍ଡିଆ। କିନ୍ତୁ ଆହୁରି 5ଟି ପେନାଲ୍ଟି କର୍ଣ୍ଣରକୁ ଗୋଲରେ ପରିଣତ କରିପାରିନଥିଲା ଇଣ୍ଡିଆ, ଯାହାକୁ ନେଇ ଯେଉଁ ଖେଳାଳିମାନଙ୍କର ପ୍ରଦର୍ଶନ ଥିଲା କିମ୍ବା ଯେଉଁ ଭାରତୀୟ ଟିମ୍ର ପ୍ରଦର୍ଶନ ଥିଲା, ତାହା ବେଶ ନଡ଼ାଜନକ। କାହିଁକିନା ଆମେ ଯଦି ଦେଖିଛେ, ପୂର୍ବରୁ ଦେଖିବେ, ଆମ ଅତୀତ କହୁଛି ଯେ ଯେତେବେଳେ ପେନାଲ୍ଟି କର୍ଣ୍ଣର ମିଳୁଛି, ତାହା ଗୋଲରେ ପରିଣତ କରିବାରେ ଟିମ୍ ଇଣ୍ଡିଆ କୋଉଠି ନା କୋଉଠି ସବୁଠୁ ଆଗରେ ଥାଏ। ବିଶେଷ କରି ଯିଏ ଅଧିନାୟକ ଅଛନ୍ତି ଆମର ହରମନପ୍ରୀତ, ପ୍ରତିଟି ପେନାଲ୍ଟି କର୍ଣ୍ଣରକୁ ସେ ଗୋଲରେ ପରିଣତ କରନ୍ତି। କିନ୍ତୁ ଗତକାଲି 7ଟି ପେନାଲ୍ଟି କର୍ଣ୍ଣରରୁ ମାତ୍ର 2ଟି ପେନାଲ୍ଟି କର୍ଣ୍ଣରକୁ ସେ ଗୋଲରେ ପରିଣତ କରିଛନ୍ତି, ଯାହାକୁ ନେଇ ଗତକାଲି ଯଦିଓ ବିଜୟ ଲାଭ କରିଛି ଇଣ୍ଡିଆ, କିନ୍ତୁ କୋଉଠି ନା କୋଉଠି ଖେଳରେ କିମ୍ବା ଯାହା ଦର୍ଶକମାନେ ଆଶା କରିଥିଲେ କିମ୍ବା ଯେଉଁମାନେ କ୍ରୀଡ଼ାପ୍ରେମୀ ଆଶା ରଖିଥିଲେ ଯେ ଟିମ୍ ଇଣ୍ଡିଆ ଭଲ ଖେଳ ଖେଳିବ ଏବଂ ୱେଲ୍ସକୁ ଗୋଟେ ବଡ଼ ଧରଣର ପରାଜିତ କରିବ, କିନ୍ତୁ ତାହା ପରବର୍ତ୍ତୀ ମୁହୂର୍ତ୍ତରେ ହେଲା ନାହିଁ। କୋଉଠି ନା କୋଉଠି ଟିମ୍ ଇଣ୍ଡିଆର ଗତକାଲିର ଖେଳ ଦୁର୍ବଳ ଥିଲା। ତେଣୁ ଆସନ୍ତା 22 ତାରିଖ ଦିନ ଅର୍ଥାତ୍ ରବିବାର ଦିନ ଟିମ୍ ଇଣ୍ଡିଆ କ୍ରସଓଭର ମ୍ୟାଚ୍ ଖେଳିବ। ତେଣୁ ନ୍ୟୁଜିଲାଣ୍ଡ ସହିତ ଟିମ୍ ଇଣ୍ଡିଆର କ୍ରସଓଭର ମ୍ୟାଚ୍ ରହିଛି ସନ୍ଧ୍ୟା 7ଟା ସମୟରେ। ଯଦି କ୍ରସଓଭର ମ୍ୟାଚ୍ରେ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡକୁ ପରାସ୍ତ କରିପାରିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଟିମ୍ ଇଣ୍ଡିଆ କ୍ୱାର୍ଟରରେ ପ୍ରବେଶ କରିବ, ନଚେତ୍ ଟିମ୍ ଇଣ୍ଡିଆ ବିଶ୍ୱକପ୍ରୁ ବିଦା ନେବ। ଆପଣ ଯଦି ପୁରା ଟିମ୍ କଥା କହିବା, ନ୍ୟୁଜିଲାଣ୍ଡ ମଧ୍ୟ କୌଣସି ଛୋଟ ଦଳ ନୁହଁ କିମ୍ବା ତାର ମଧ୍ୟ ବିଶ୍ୱକପ୍ ଖେଳିବାର ଅଭିଜ୍ଞତା ରହିଛି। ଯଦିଓ ନ୍ୟୁଜିଲାଣ୍ଡ ପୁଲ୍ ସିର ଗୋଟିଏ ମ୍ୟାଚ୍ରେ ବିଜୟ ଲାଭ କରିଛି, ଦୁଇଟିରେ ପରାଜିତ ହୋଇଛି ଏବଂ ପଏଣ୍ଟରେ 3 ନମ୍ବର ରହିଛି। ତେଣୁ କୋଉଠି ନା କୋଉଠି ଯଦି ଆମେ ଆକଳନ କରିବା ଟିମ୍ ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ, ତ କୋଉଠି ନା କୋଉଠି ଟିମ୍ ଇଣ୍ଡିଆ ବୋଧହୁଏ ନ୍ୟୁଜିଲାଣ୍ଡଠୁ ପଲ୍ଲା ଭାରି ରହିଛି। ତେଣୁ ଆସନ୍ତା ରବିବାର ଦିନ ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହିଛି। ଟିମ୍ ଇଣ୍ଡିଆ ଗତକାଲି ଯେଉଁ ଭୁଲ କରିଛି, ଅର୍ଥାତ୍ ଆପଣ ଦେଖିବେ 1 to 1, 1 to 1 passing କଥା କୁହନ୍ତୁ କିମ୍ବା ପେନାଲ୍ଟି କର୍ଣ୍ଣର କଥା କୁହନ୍ତୁ, ଏସବୁ ଦିଗରେ କୋଉଠି ନା କୋଉଠି ଟିମ୍ ଇଣ୍ଡିଆ ବହୁତ ପଛରେ ଥିଲା। ତେଣୁ ଏ ଭୁଲ ଗୁଡ଼ିକ କିଭଳି ସୁଧାରିବ ଏବଂ ଆଗାମୀ ମ୍ୟାଚ୍ରେ ଟିମ୍ ଇଣ୍ଡିଆ କିଭଳି ଖେଳ ଖେଳିବ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଟିମ୍ ଇଣ୍ଡିଆ ଆଶା ରଖିଛି। ଏବଂ ଏବେ ଯୋଉ ଗ୍ୟାପ୍ ରହିଛି, ଆଜି ରହିଛି, ଆସନ୍ତାକାଲି ରହିଛି, ତେଣୁ ଏଇ ଯୋଉ ଗ୍ୟାପ୍ ମଧ୍ୟରେ କିଭଳି ଭାବରେ ଟିମ୍ ଇଣ୍ଡିଆ ତାର ପ୍ରସ୍ତୁତି କରିବ ଏବଂ ଯୋଉ ଭୁଲ କରିଛି ସେ ଭୁଲ କିଭଳି ସୁଧାରିବ, ତାକୁ ନେଇ ମଧ୍ୟ ଟିମ୍ ଇଣ୍ଡିଆ ଗତକାଲି ଠାରୁ ବୈଠକ ଆରମ୍ଭ କରିଛି।
ବିଲକୁଲ ହୋମ୍ ଗ୍ରାଉଣ୍ଡରେ ପରଫର୍ମାନ୍ସ ଯେମିତି ଆଶା କରାଯାଉଥିଲା, ସେଇ ହିସାବରେ ଭାରତୀୟ ଦଳର ପରଫର୍ମାନ୍ସ ନଜରକୁ ଆସିଲା ନାହିଁ। ଦର୍ଶକମାନେ ଯାଇଥିଲେ, ଟିମ୍ ଜିତିଲା ସତ, କିନ୍ତୁ ବ୍ୟବଧାନ ଯେମିତି ଆଶା କରାଯାଉଥିଲା, ଯାହାକି ପୂର୍ବ ମ୍ୟାଚ୍ରେ ଆମେ ନଜରକୁ ଆସିଲା, ଚିଲି ବିପକ୍ଷରେ ଯେତେବେଳେ ଭଲ ପ୍ରଦର୍ଶନ ଆସିଲା ନଜରକୁ, କିନ୍ତୁ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଭାରତର ସେମିତି ଭାବରେ ଆଖିଦୃଶିଆ ପଦକ୍ଷେପ ନଜରକୁ ଆସିଲାନି। ଦୀପକ, ଗ୍ରାଉଣ୍ଡର ସ୍ଥିତି ଏବଂ ଟର୍ଫ କେତେ ମାତ୍ରାରେ ସେମାନଙ୍କୁ ସୁହଉଛି, କେତେ ମାତ୍ରାରେ ପୁରା ସେଇ ଯୋଉ ଆଟମୋସ୍ଫିୟର କି କିଛି ବି ଚେଞ୍ଜେସ୍ ସେମାନଙ୍କୁ କେତେ ସୁହଉଛି, ଦଳ କେତେ ମାତ୍ରାରେ ନିଜକୁ ଷ୍ଟ୍ରଙ୍ଗ କରିପାରିବ ପରବର୍ତ୍ତୀ ସମୟରେ, କାହିଁକିନା 2 ଦିନ ଗ୍ୟାପ୍ ଅଛି।
ଦେଖନ୍ତୁ, ଭାରତ ପାଇଁ କଳିଙ୍ଗ ଷ୍ଟାଡିୟମ ନୂଆ ନୁହଁ। ଆମେ ଦେଖିଛେ ପୂର୍ବରୁ ଭାରତ କଳିଙ୍ଗ ଷ୍ଟାଡିୟମରେ ଏକାଧିକ ମ୍ୟାଚ୍ ଖେଳିଛି, ବିଜୟ ଲାଭ କରିଛି ଏବଂ ଘରୋଇ ପରିବେଶର ଫାଇଦା ମଧ୍ୟ ଉଠେଇଛି। ତେଣୁ ଆପଣ ଦେଖିଥିବେ ପୂର୍ବରୁ ଯଦି କହିବା ଯେ କୋଉଠି ନା କୋଉଠି ଟିମ୍ ଇଣ୍ଡିଆ କଳିଙ୍ଗ ଷ୍ଟାଡିୟମରେ ଖେଳିବାର ଅଭ୍ୟାସ ରହିଛି। ତେଣୁ ଗତକାଲି ଏମିତି କଣ ହେଇଗଲା କିମ୍ବା କିଭଳି ଟିମ୍ ଇଣ୍ଡିଆକୁ ପ୍ରେସର ପଡ଼ିଲା, ଯାହାଫଳରେ ଟିମ୍ ଇଣ୍ଡିଆ ଖେଳିପାରିଲା ନାହିଁ? କାହିଁକି ନା ପୁରା 12,000ରୁ ଅଧିକ ଦର୍ଶକ ଟିମ୍ ଇଣ୍ଡିଆକୁ ସପୋର୍ଟ କରୁଥିଲେ। ଯେତେବେଳେ ଟିମ୍ ଇଣ୍ଡିଆ ଗୋଲ ଦେଉଥିଲା, ସେତେବେଳେ ଦର୍ଶକମାନେ ଟିମ୍ ଇଣ୍ଡିଆକୁ ଭରପୁର ସପୋର୍ଟ କରୁଥିଲା।
ନିହାତି ଆମେ ଆଶା କରିବା ବର୍ତ୍ତମାନ ଯେଉଁ ଗ୍ୟାପ୍ ଅଛି, ସେ ଗ୍ୟାପ୍ ଭିତରେ ଟିମ୍ ଇଣ୍ଡିଆ ନିଜର ଯାହା ବି ବର୍ତ୍ତମାନ ପର୍ଯ୍ୟନ୍ତ ତ୍ରୁଟି ରହିଛି, ଯେଉଁ କ୍ଷେତ୍ରରେ ବି ଟିକେ ସମସ୍ୟା ଦେଖିବାକୁ ମିଳିଛି, ସେଇ ସବୁ ସମସ୍ୟାକୁ ସୁଧାରିବା ଦିଗରେ ପ୍ରୟାସ କରିବ ଏବଂ ସେଇ ହିସାବରେ ଗୋଲ ଏବଂ ପ୍ରତିପକ୍ଷକୁ ୱିକ୍ ନ ଭାବି କେମିତି କ'ଣ ଆଗକୁ ବଢିବ, ବିଶେଷ କରି କ୍ରସ୍ ଓଭର ମ୍ୟାଚ୍ରେ କେମିତି କ'ଣ ଜିତିବ, ତା ଉପରେ ବର୍ତ୍ତମାନ ମେନ୍ ଫୋକସ୍ ରହିବାର ଆବଶ୍ୟକତା ରହିଛି ଭାରତୀୟ ଟିମ୍ର।
କିନ୍ତୁ ହଠାତ୍ ଏମିତି କଣ ହେଇଗଲା ଯୋଉଥିପାଇଁ ଟିମ୍ ଇଣ୍ଡିଆ ଗତକାଲି ଗୋଲ ଦେବାରେ ବିଫଳ ହୋଇଥିଲା?
ନିହାତି ଦୀପକ, ରୋକିବାକୁ ଚାହିଁବ ଆପଣଙ୍କୁ।